ସୂର୍ଯ୍ୟ ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋ ଇଲେକ୍ସନରେ ଠିଆ ହେବା ପାଇଁ ମୋତେ ଜୟଯୁକ୍ତ କରନ୍ତୁ। ଆଚ୍ଛା ଗେଲି, ତମର କଣ ଦରକାର? ହଉ, ମତେ ଇଲେକ୍ସନରେ ଜିତାଇ ଦିଅ, ମୁଁ ତମ ସବୁ ସୁବିଧା ବୁଝିଦେବି। ଠିକ ଅଛି। ଆଉ ଚିନା, ତମର କଣ ଦରକାର? ଘର। ହଉ, ତମେ ମତେ ଇଲେକ୍ସନ ଜିତେଇ ଦେଲା ପରେ ମୁଁ ତମର ସବୁ କଥା ବୁଝିଦେବି। ଅମିତା, ତମର ଲାଟ୍ରିନ୍। ତମ ଭଏସ ଶୁଭୁ ନାହିଁ ଜମା। ହଉ। ଅନିତା, ତମର କଣ ଦରକାର? ପାଣି ନାହିଁ। ହଉ, ମତେ ଇଲେକ୍ସନ ଜିତିଗଲା ପରେ ମୁଁ ତମର ପାଣି ସବୁ।
କଣ ମ୍ୟାଡାମ, ଆମର ଟିକେ କଣ ବନ୍ଦୋବସ୍ତ କର। କଥା କଣ କି, ମତେ କନ୍ୟା ମିଳୁନି। ମୋ ଲାଗି ଗୋଟେ କନ୍ୟା ଯୋଗାଡ଼ କରିଦେଇଛି। ୟାଙ୍କ ଭିତରୁ କାହା ଗୋଟେ ଯୋଗାଡ଼ କରିଦେଉନ। ଆଉ ତାହେଲେ ଠିକ ଅଛି, ତମେ ଆସିପାର, ଯାଅ ଯାଅ। ଆଚ୍ଛା ମ୍ୟାଡାମ, ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତମକୁ ସାହସ ଦେଲା କିଏ? ଓ, ତମକୁ ସାହସ ଦେଲା କିଏ? ମୁଁ ପରା ପଚାରୁଛି, ତମକୁ ସାହସ ଦେଲା କିଏ?
ମୁଁ ଜାଣିନି।
ଜାଣିନ? ଜାଣିନ? ତାହେଲେ ଏଇଠି ମରିବ। ମାରିଦେବି, ମାରିଦେବି, ମାରିଦେବି।
କିଏ ତମେ? କଣ ହେଇଛି? ଏମିତି ଭୟ କରୁଛ କାହିଁକି? କଣ ହେଇଛି?
ମତେ ସେ ଗୋଡଉଛି।
କିଏ ଗୋଡଉଛି? ଓ, କାଳଭୈରବ ଅବିନାଶ ମହାନ୍ତି ତମକୁ ଗୋଡଉଛି। କାହିଁ ଗୋଡଉଛି?
ମୁଁ ଜାଣିନି।
ତମେ ଜାଣିନ? କାହିଁକି ଆସିଛ ଏଠିକି? ମୁଁ ଜାଣିଛି, ମୁଁ ଜାଣିଛି, ତମେ ତାଙ୍କ ବିରୁଦ୍ଧରେ ଇଲେକ୍ସନରେ ଷ୍ଟାଣ୍ଡ କରିଛ। ଏଇଆ ତ? ଆଚ୍ଛା ରୁପା ମ୍ୟାଡାମ, ତମେ ଚୁପଚାପ ଘରେ ବସି ପଡ, ଯାଅ। ଆରେ ଯାଅ, ଚୁପଚାପ ଘରେ ବସି ପଡ, ତମକୁ 5 ଲକ୍ଷ ଟଙ୍କା ଦିଆଯିବ। ଆରେ ଏମିତି ଚମଚମ ହଉଛ କାହିଁକି ଆଁ?